ଦାଉ ସାଜିଲା ମୌସୁମୀ, ଦୁଃଖ ଦେଲା ସରକାରୀ କଳ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନଳଗୋଜା ତଥା ଆଖପାଖ ଅଞ୍ଚଳରେ ଆଖିଦୃଶିଆ ଜଳସେଚନ ବ୍ୟବସ୍ଥା ଥିବାବେଳେ ଚଳିତ ବର୍ଷ ସ୍ୱାଭାବିକ ବର୍ଷାର ଲୁଚକାଳି ଖେଳ ଚାଷୀକୂଳକୁ ହତାଶ କରି ପକାଇଛି। ଅଧିକାଂଶ ବିଲର ଅବସ୍ଥା ଏବେ ସାଂଘାତିକ। ବିଲ ଫାଟି ଆଁ, ତଳି ପାଇଁ ପଡ଼ିଥିବା ବିହନ ଯେଉଁଠିକି ସେଇଠି। କିଏ ମୁଣ୍ଡରେ ହାତ ଦେଲାଣି ତ କିଏ ମନ ଭୁଲେଇବା ପାଇଁ ଦିନରେ ଦୁଇ ତିନି ଥର ବିଲକୁ ଯାଇ ତଳି ଦେଖୁଛି। ଯେଉଁ ବିଲରେ ଏବେ 1 ଫୁଟର ଧାନ ଗଛ ହୋଇଯିବା କଥା, ସେଇଠି ଏବେ ଗାଈଗୋରୁ ଚରୁଛନ୍ତି। ଚାଷ ପାଇଁ ଆସିଥିବା ଖତ ମଧ୍ୟ ଏଯାଏଁ ବିଲରେ ପଡ଼ିପାରୁନି। ଯେଉଁଠି 100 ଏକରରୁ ଉର୍ଦ୍ଧ୍ୱ ଚାଷ ହୁଏ, ସେଇଠି ଏବେ ପଡ଼ିଆ ପଡ଼ିଛି। ଏହିପରି ସମୟରେ ବର୍ଷାକୁ ଭରସା ନ କରି ଚାଷୀ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଜମିରେ ପାଣି ମଡ଼ାଇ ଚାଷ କାମ ଆଗେଇ ନେବେ ବୋଲି ଭାବୁଥିବା ବେଳେ ଧୋକା ଦେଇଛି ସରକାରୀ କଳ। ନୂତନ ଭାବେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଲାଗିଥିବା ବେଳେ ବିଦ୍ୟୁତ୍ ବିଭାଗୀୟ ଅବହେଳା ଯୋଗୁଁ ଏହା ଚାଲୁ ହୋଇପାରୁନାହିଁ। ବିଦ୍ୟୁତ୍ ବିଲ୍ ଏବେ ବି ଲକ୍ଷାଧିକ ଟଙ୍କାର ଆସୁଛି। ତେବେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ନଦେଲେ ଚାଷୀମାନେ ବାଧ୍ୟ ହୋଇ ରାସ୍ତାରୋକ କରିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପଡ଼ିଆ ପଡ଼ିଛି ଚାଷ ଜମି ବର୍ଷା ଅଭାବରୁ।
ବର୍ଷା ଅଭାବରୁ ଆପଣଙ୍କ ତ ଚାଷ ଜମି ସବୁ ଏଠି 150-200 ଏକର ଜମି ଟୋଟାଲି ବର୍ତ୍ତମାନ ସୁଦ୍ଧା ହାତ ମାରା ହେଇନାହିଁ, ମାନେ ତଳି ବି ପଡ଼ିନି କି କିଛି ହେଇପାରିନାହିଁ।
କ'ଣ କୋଉଥିପାଇଁ କ'ଣ ସମସ୍ୟା ରହିଛି?
ଏ ସମସ୍ୟା ବର୍ତ୍ତମାନ ମୁଖ୍ୟ ସମସ୍ୟା, ଯଦି ଉଠା ଜଳସେଚନଟା ଥାନ୍ତା ଆମ ହାତରେ, ତାହେଲେ ସବୁ ଜମି ଏଠି ଚାଷ ହେଇପାରିଥାନ୍ତା। ଏଇ ଯେ ଖାଳଟା ଆପଣ ଦେଖୁଛନ୍ତି, ନଈଟା, ଏ ନଈଟାରେ ପାଣି କେବେ ବି ଶୁଖେନି।
ଉଠା ଜଳସେଚନ କାର୍ଯ୍ୟକ୍ରମ
ନା, ଏଇଥିରେ ସକ୍ସେସ୍ ହେଉଛି। ସେପଟରେ ଦୁଇଟା ପଏଣ୍ଟ ଅଛି, ସେଟା ସକ୍ସେସ୍ ହେଇଛି। ସେଟା ଆଜିକି 5 ବର୍ଷ ହେଲାନି ଚାଷ ଚାଲିଛି, ତିନି ଫସଲି ଚାଷ ହେଉଛି। କିନ୍ତୁ ଏଇଟାକୁ ସେଇଟାକୁ ଦେଖିକି ଏଇଟା କରାହେଇଥିଲା, କିନ୍ତୁ ଏଟା ସେମାନେ କମ୍ପ୍ଲିଟ୍ କଲେ ନାହିଁ, କିନ୍ତୁ ପଇସା ଉଠେଇକି ଖାଇଛନ୍ତି ବୋଲି ଆମେ ଯାହା ଶୁଣୁଛୁ।
ଏଇ ସାଙ୍ଗରେ ସେ ଦୁଇଟା।
ତ ଯଦି ଏଥିପାଇଁ ଦାବି କ'ଣ ରଖିବେ?
ଏଥିପାଇଁ ଦାବି ଆମେ ଯଦି ଦେଖାଯାଉ ଆଉ କିଛି ଦିନ ପରେ ଭିତରେ ଯଦି ବର୍ଷା ହେଇକି ଯଦି ବି ହେଲା ଭଲ କଥା, ଯଦି ନହେଲା ତାହେଲେ କିଛି ରାସ୍ତା ରୋକ ଫାସ୍ତା ରୋକ କରାଯିବ କି ଯାହା ଗୋଟେ ଘେର ଫେର କରାଯିବ, ତହସିଲ ଫସିଲ କି ଏୟା ସବୁ ଯାହା କରାଯିବ। ଆଉ ଲୋକ ଉତ୍ତ୍ୟକ୍ତ ହେଲେନି। ଏଇଟା ଯଦି ନ ହେଇଥାନ୍ତା, ପଏଣ୍ଟ ନଥାନ୍ତା ଆମ ପାଖରେ, ନା ଠିକ୍ ଅଛି। ପଏଣ୍ଟଟା ଯେହେତୁ ହେଇକି ମାନେ ଅର୍ଦ୍ଧ ଇଏ ନିର୍ମିତ ଅବସ୍ଥାରେ ରହିଛି, ମାନେ 100% ହେଇଯାଇଛି, କିନ୍ତୁ ଆଉ ଟିକେ ସେଠି ବାକି ରହିଯାଇଛି, ଯାହାଫଳରେ ସେଇଟା କାର୍ଯ୍ୟକାରୀ ହେଇପାରୁନି।
ମାନେ ମଧ୍ୟବିତ୍ତ ଚାଷୀ।
ନାମ?
ନାମ ଲକ୍ଷ୍ମଣ ନାୟକ।
ଆପଣଙ୍କ ସାର୍ ସମସ୍ୟା କ'ଣ ରହୁଛି?
ସମସ୍ୟା ଆଜ୍ଞା ଚାଷ ସମସ୍ୟା। ଆମର ତ ମୁଖ୍ୟ ହେଲା ଚାଷ ନା, ଆଉ ଚାଷ ଉପରେ ଆମର ଗୋଟେ ଚାଷ ହିଁ ଚାଷ, ଆଉ ଅନ୍ୟ କିଛି ଚାଷ ହୁଏ ନାହିଁ। ସେ ଚାଷ ଆମର ଏଇଟା ଯଦି ହେଇଥାନ୍ତା, ଉଠା ଜଳସେଚନଟା ହେଇଥାନ୍ତା, ଆମେ ଟିକେ ଉପକୃତ ହେଇଥାନ୍ତୁ। ଆଉ ଆଜି ଯେଉଁ ମରୁଡ଼ି ସମସ୍ୟା ଦେଖାଏ, ସେ ସମସ୍ୟା ଦେଖାଇ ଯାଇନଥାନ୍ତା। ଆମେ ଟିକେ ଜାଣିଛନ୍ତି, ଆମ ମଧ୍ୟବିତ୍ତ ଚାଷୀ, ଚାଷୀ ପାଇଁ ତ କେହି ନାହିଁ। ସରକାର ତ ସମସ୍ତଙ୍କ ପାଇଁ, ଚାଷୀ ପାଇଁ ସରକାର ନାହିଁ।
ତ ସାର୍ ଆପଣଙ୍କ ଆପଣ ସାଧାରଣତଃ ସାର୍ ଦାବି କ'ଣ ରହିବ?
ଆମ ପାଇଁ କେହି କାନ୍ଦୁନାହାନ୍ତି। ଦାବି ରହିବ, ଆମର ଏଇଟା ଯଦି ହେଇଯାନ୍ତା ଭଲ ହୁଅନ୍ତା। ଆଉ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯଦି ଏଟା ଯଦି ଆମର ନ ହୁଏ, ଆମେ ଟିକେ ଚାଷୀ ଆନ୍ଦୋଳନଟା ମାନେ ବଡ଼ ରୂପରେ ଧାରଣ କରିବ। ତାପରେ ରାସ୍ତା ରୋକ ହେବ, ଆମେ ତହସିଲ ଅଫିସ୍ ଘେରିବୁ, କ'ଣ ହେବ ସେ କଥା କହିହେବନି। କିନ୍ତୁ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ ଯେ ଆମର ଟିକେ ଶୀଘ୍ର ସମସ୍ୟା ଦୂର ହେଲେ ଆମେ ଟିକେ ଚାଷୀମାନେ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।